ପ୍ରିୟଙ୍କାଙ୍କ ବ୍ୟଙ୍ଗ ବାଣ, ବିସିସିଆଇ ସରକାରକୁ କଲେ କଡା ସମାଲୋଚନା। କହିଲେ ଆଫଗାନିସ୍ତାନ ଠାରୁ ଟିପ୍ସ ନେଉ। ଶିବସେନା ୟୁବିଟି ନେତ୍ରୀ ତଥା ପ୍ରିୟଙ୍କା ଚତୁର୍ବେଦୀ ସରକାର ଏବଂ ବିସିସିଆଇକୁ ଆଫଗାନିସ୍ତାନରୁ ଶିଖିବାକୁ ପରାମର୍ଶ ଦେଇଛନ୍ତି। ପ୍ରିୟଙ୍କା ସୋସିଆଲ ମିଡିଆରେ ସେୟାର କରିଥିବା ଏକ ପୋଷ୍ଟରେ ଲେଖିଛନ୍ତି, ବିସିସିଆଇ ଏବଂ ସରକାରକୁ ଆଫଗାନିସ୍ତାନରୁ ଶିଖିବା ଆବଶ୍ୟକ ଯେ କିପରି ଖେଳ ଅପେକ୍ଷା ଦେଶକୁ ପ୍ରାଥମିକତା ଦିଆଯାଏ। ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ସୋସିଆଲ ମିଡିଆରେ ସେୟାର କରିଥିବା ଏକ ପୋଷ୍ଟରେ ଲେଖିଛନ୍ତି, ପାକିସ୍ତାନୀ ଶାସନ କାପୁରୁଷଙ୍କ ଏକ ଗୋଷ୍ଠୀ, ଯେଉଁମାନେ ନିର୍ଦ୍ଦୋଷୀମାନଙ୍କର ରକ୍ତ ବୁହାଉଛନ୍ତି ଏବଂ ସୀମାରେ ମାଡ଼ ମାରୁଛନ୍ତି, ସେମାନଙ୍କ ପ୍ରତି ଲଜ୍ଜା ଲାଗୁଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ସେ କହିଛନ୍ତି, ଏହା ଦେଖି ଖୁସି ଲାଗୁଛି ଯେ ଆଫଗାନିସ୍ତାନ କ୍ରିକେଟ୍ ବୋର୍ଡ ପାକିସ୍ତାନ ସହିତ କ୍ରିକେଟ୍ ସିରିଜ୍ ନ ଖେଳିବାକୁ ନିଷ୍ପତ୍ତି ନେଇଛି। ଅନ୍ତତଃ ଦେଶକୁ ଖେଳଠାରୁ କିପରି ଉପରେ ରଖାଯାଇପାରିବ ସେ ବିଷୟରେ ବିସିସିଆଇ ଏବଂ ଭାରତ ସରକାର ସେମାନଙ୍କଠାରୁ କିଛି ଟିପ୍ସ ନେବା ଉଚିତ ବୋଲି ପ୍ରିୟଙ୍କା ତାତ୍ସଲ୍ୟ କରିଛନ୍ତି। ଆଫଗାନିସ୍ତାନ ସୀମାରେ ପାକିସ୍ତାନ ଦ୍ୱାରା କରାଯାଇଥିବା ବିମାନ ଆକ୍ରମଣରେ 3 ଜଣ ଆଫଗାନ କ୍ରିକେଟରଙ୍କ ସମେତ ପାଖାପାଖି 10 ଜଣଙ୍କ ମୃତ୍ୟୁ ହୋଇଛି। ଆଫଗାନିସ୍ତାନ କ୍ରିକେଟ୍ ବୋର୍ଡ କହିଛି ଯେ ଖେଳାଳିମାନେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଅଂଶଗ୍ରହଣ କରିବା ପାଇଁ ଯାଇଥିଲେ। ସେଠାରୁ ଫେରିବା ବେଳେ ପାକିସ୍ତାନୀ ଆକ୍ରମଣରେ ସେମାନଙ୍କର ମୃତ୍ୟୁ ହୋଇଛି। ଆଫଗାନିସ୍ତାନ କ୍ରିକେଟ୍ ବୋର୍ଡ ଏହି 3 ଖେଳାଳି କବୀର, ସିବଘତୁଲ୍ଲା ଏବଂ ହାରୁନ ଭାବରେ ଚିହ୍ନଟ ହୋଇଛନ୍ତି। ଆଉ କହିଛି, ଏହା ହେଉଛି ପାକିସ୍ତାନୀ ଶାସନର ଏକ କାପୁରୁଷ ଆକ୍ରମଣ। ଏହି ଘଟଣା ପରେ ଆଫଗାନିସ୍ତାନ ଟ୍ରାଏ ସିରିଜ୍ରୁ ଓହରି ଯାଇଛି। ତେବେ ପ୍ରିୟଙ୍କାଙ୍କ ଏହି ମତକୁ ନିକଟରେ ହୋଇଥିବା ଏସିଆ କପ୍ରେ ପାକିସ୍ତାନ ସହିତ ଭାରତ କ୍ରିକେଟ୍ ମ୍ୟାଚ୍ ଖେଳିବାକୁ ନେଇ ଏକ ପରିହାସ ଭାବରେ ଦେଖାଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ଭାରତର ଅନେକ ରାଜନୈତିକ ଦଳ ଏବଂ ବ୍ୟକ୍ତିବିଶେଷ ପାକିସ୍ତାନ ସହିତ କ୍ରିକେଟ୍ ମ୍ୟାଚ୍ ଖେଳିବାକୁ ବିରୋଧ କରିଥିଲେ। ତଥାପି ଏସିଆ କପ୍ରେ ପାକିସ୍ତାନ ସହିତ ଭାରତ ଖେଳିବାକୁ ସରକାର ନିଷ୍ପତ୍ତି ନେଇଥିଲେ। Bureau report, OTV.